ଅନନ୍ତ ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ। ଆହା ଜୟ ଜୟ ଶବ୍ଦ ଦେବୀ ଜୟ ସରସ୍ୱତୀ,
ତୁ ଆମ ଗୀତ କବିତା ପୁରାଣ ପୋଥି,
ଆଉ ଅପଲକ ନୟନରେ ଚାହିଁ ରହିଥିବୁ,
ଭକତ ମନରେ ସଦା ଖୁସି ବାଣ୍ଟୁଥିବୁ ମାଲୋ, ଖୁସି ବାଣ୍ଟୁଥିବୁ।
ମାଲୋ ଖୁସି ବାଣ୍ଟୁଥିବୁ।
ଜୟ ମା ସଙ୍କଟ ବାସିନୀ ଶାରଳାଙ୍କର।
ଜୟ ମା ଶାରଳା ଜୟ।
ନନା, ଆଜି ମା ଦୁଆରେ ଟିକେ ମୁଣ୍ଡିଆ ମାରି ମାକୁ ଟିକେ ପ୍ରଣାମ କରି ନତମସ୍ତକ ହେଇ ଆମେ ଯାତ୍ରା ଆରମ୍ଭ କରୁଛେ।
କଣ କହୁଛ? କରି ହଁ ଆରମ୍ଭ କରିବା କରୁଛେ।
ମାଲୋ, ତୁ ଅନେଇଥିବୁ। ଜୟ ମା ଶାରଳା, ଜୟ ମା ଶାରଳା। ଜୟ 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 ମା ଶାରଳା। ଅରୁଆ ଡାଲେ ମା ସାଙ୍ଗେ ଖାଅ ଝୋଳ।
ଜଗନ୍ନାଥ ଦୟା କଲେ ପୁରୀ ଯିବ ଥାଳ, ନନା ପୁରୀ ଯିବ ଥାଳ।
ବୁଝ ନା, ଏ ରାସ୍ତାରେ ଚାଲି ଚାଲି ଏ ଖରାରେ କଣ କହିବି, ଏତେ ଜୋରେ ଖରା ହୁଏ ତଣ୍ଟି ଗତ ଗତ।
କଣ କହୁଛ? ହଁ କଣ କହିବ? ବ୍ୟସ୍ତ ହୁଅ ନାହିଁ ନନା, ମିଳିବ ସରବତ।
ମା ମାନେ ସର୍ବ ଆମ ପାଇଁ ରଖିଛନ୍ତି ନା କାହା ପାଇଁ? ହେଇ ଦେଖ, ତାହେଲେ ଆଉ କାଳ ବିଳମ୍ବ ନ କରି ମାଙ୍କ ହାତରୁ ସରବତ ପିଇଦେବା।
ହଁ କହିଲେ
ହେଇଠି ତା ସାଙ୍ଗେ ରସଗୋଲା ବି ଅଛି। ଅହ ଭାଗ୍ୟ, ଅହ ଭାଗ୍ୟ, ସତରେ ମାଙ୍କ ଡାକ ଶୁଣିଲେ।
ସବୁବେଳେ ସେ ଖାଇବା ଆଡକୁ ଗଲ।
ମା ଆଉ ଡେରି ନ କରି ବଢେଇ ଦିଅନ୍ତୁ ନିଜ ହସ୍ତରେ ଟିକେ ଦେଲେ।
ବା ବା ବା,
ହଁ, ବଢିଆ ଦହି, ବଢିଆ ଦହି। ନନା ତ ମିଠା ଖାଆନ୍ତି ନାଇଁ, ଆଉ ନନା କଣ ମିଠା ଖାଆନ୍ତି?
ଏରେ ରହୁନ, କାହିଁ ଛାନିଆ ତମେ ହଉଛ? ଆଉ ବଳିଲା ଆଉ ନିଅ ନନା, ଆଉ ଗୋଟେ ନିଅ।
ଆଉ ଖାଇବନି?
ନାଇଁ ନଉନ କାହିଁ, କଣ କହୁଥିଲ ଖାଇବ ବୋଲି, ଯା ଖାଇବା।
ନାଇଁ ନାଇଁ
ଆଉ ଖାଇବ?
ନାଇଁ ନନା, ଯାହା କୁହ ଏ ମା ଶାରଳାଙ୍କ ଦୟା, ନହେଲେ ଦାଣ୍ଡରେ ଗୀତ ଗାଇକି ଆସୁ ଆସୁ ଗୋଟେ ପୁରା ଶୁଦ୍ଧ ଦହି ସହିତ ଚାରିଟି ଯୋଉ 10 ଟଙ୍କିଆ ରସଗୋଲା, ଆ ହା ହା।
ହୁଁ ଆ ହା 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 ହା, ମଙ୍ଗଳ କରନ୍ତୁ ମା, ମଙ୍ଗଳ କରନ୍ତୁ।
ହେଇଠି ବୁଝିଲ ନନା, ଏ ରସଗୋଲାରେ ଗୁଜୁରାତିର ଭାଗ ଏଇଭଳି ଭାବେ ଅଛି, ମୋ ଦାନ୍ତ ସନ୍ଧିରେ ଚାରିଟା ଗୁଜୁରାତି ନାଖିଗଲାଣି।
କଣ କହୁଛ? ହଁ ଏଇଠି ଅନେଇଲ, ଏଇଟା ତମର ପେଟ ନା ହଣ୍ଡା?
ଯାହା ହଉ ମାଉସୀ, ଏଇଠି ମା ମାନଙ୍କ ହାତ ଘୋଳା ହବନି, ଦେଇ ଦିଅନ୍ତୁ ଏଇଥିରେ।
ଦିଅ ଦିଅ ମା ଦିଅ।
ଶ୍ରଦ୍ଧାରେ ଆଣିଛନ୍ତି ମା ଚାଉଳ ସାରୁ, ଏଇ ମା ଆଣିଛନ୍ତି ଗାଜର କଖାରୁ। ଦିଅ ଅଜାର ଦିଅ।
ଆଉ ଅରୁଆ ଚାଉଳ ସାଙ୍ଗେ 20 ଟଙ୍କା, ନନା ନେଇକିରି ହବ ମୁହଁ ତମ ବଙ୍କା।
ଏଇଠି ମା ମାନଙ୍କ ସହିତ ଟିକେ କଥା ହବା।
ହଁ ଆଚ୍ଛା ମା, କଣ ତମ ନାଁ ଟିକେ ପରିଚୟ ଦିଅ।
ପୂଜାରାଣୀ ରାଉଳ।
ପୂଜାରାଣୀ ରାଉଳ। ଘରେ କିଏ କିଏ ଅଛନ୍ତି?
ଶାଶୁ, ଶ୍ୱଶୁର, ନଣନ୍ଦ।
ଆଉ ବାପ ଘରେ
ବାପ ଘରେ ଭାଇ, ଭାଉଜ, ବାପା, ମା।
ଭାଉଜଙ୍କ ତମର ଭଲ ପଡୁଛି ନା କୁଟୁର କୁଟୁର ଚାଲିଛି?
ହଁ, ନାଇଁ, କୁଟୁର କୁଟୁର ହଉନା।
ସେମିତି ନାହିଁ ତ ଜମା ଭାଉଜ ସହିତ ଝଗଡ଼ା? କାହିଁକିନା ଆଜିକା ଦିନରେ ସବୁଠୁ ବଡ ସମସ୍ୟା ହଉଛି ଏଇ ନଣନ୍ଦ ଭାଉଜ, ଶାଶୁ ଶ୍ୱଶୁର ଆଉ ବୋହୂ ଶାଶୁ, ଏଇ ଯୋଉ ସମ୍ପର୍କ,
ନାଇଁ, ସେମିତି କିଛି ନାହିଁ।
କିଛି ନାହିଁ।
ସୁସମ୍ପର୍କ ରଖିବ। କାହିଁକିନା ତମ ଦହିର ଆଉ ମିଠାର ସ୍ୱାଦ ଯୋଉ ଭଳି ଥିଲା, ତମ ସମ୍ପର୍କର ସ୍ୱାଦଟା ସେମିତି ହବା ଦରକାର।
ବାସ୍ ବାସ୍ ବାସ୍। ଆଚ୍ଛା ଆଉ
ଏଠି ବାହାଘର କେତେ ବର୍ଷ ହେଲାଣି?
11 ବର୍ଷ ହେଲା।
11 ବର୍ଷ। ପିଲାପିଲି କେତୋଟି?
2ଟା ଝିଅ।
ଦିଟା ଝିଅ।
ଦିଟା ଝିଅ।
ମନ
ଏଇ ସାନ ଝିଅ ଇଏ।
ଇଏ ଆ ନା କଣ?
ଇଏ ସାନ ଏଇ ଲଚୁଇ, ତୋ ନାଁ କଣ?
Riddhi.
ଆଁ,
Riddhi.
ବୁଦ୍ଧି ନା କଣ? ରିଦ୍ଧି। ରିଦ୍ଧି
ରିଦ୍ଧି। ମତେ ଶୁଭୁଛି ଗୋଧି। କୋଉଥିରେ ପଢୁଥିଲ ମା?
Montessori 3.
ମଣ୍ଟେଶ୍ୱରୀ।
ମଣ୍ଟେଶ୍ୱରୀ କଣ ବା?
ମଣ୍ଟେଶ୍ୱରୀ କଣ ଲୋ ମା?
UKG 3.
ମଲାଇ ଇଂରାଜୀ ମିଡିୟମ ଯାଉଛି।
3 କେଜି, 3 କେଜି ନା କଣ କହିଲା?
ହେଇଠି ଆମେ ସିନା ସ୍କୁଲରେ ପାଠ ପଢିଲା ବେଳେ ଆମେ ଚାହାଳିରୁ ଆରମ୍ଭ କରୁଥିଲେ, ଚଟେଇରେ ପାଠ ପଢୁଥିଲେ।
ହଁ
ଇଏ ହେଇଠି ମଣ୍ଟେଶ୍ୱରୀ,
କଣ ଗୋଟେ କହିଲା, 3 କେଜି ନା କଣ?
ଖୁଣ୍ଟେଶ୍ୱରୀ, ତୁ ଯୋଉ ସ୍ୱରରେ ପଢୁଛୁ ମା, କିନ୍ତୁ ଭଗବାନ ଦୟାରୁ ଭଲ ପାଠ ପଢ।
ହଁ ମା ସବୁବେଳେ ମଙ୍ଗଳ କରନ୍ତି।
ଆଉ ମା, ଏଇ ତ ଲକ୍ଷ୍ମୀ ପୂଜା ଆଉଛି, ଲକ୍ଷ୍ମୀ ପୁରାଣ ଆଉଛି, ମାଣବସା ଗୁରୁବାର ବହି ବୋଲା ମନେ ଅଛି?
ମନେ।
ମନେ ନାହିଁ?
ମନେ ନାହିଁ। ଆଉ ସେ ମାଙ୍କୁ ଟିକେ ଦେଲେ ଫୋନ। କଣ ଟିକେ ପରିଚୟ ଦିଅ।
ପରିଚୟ ଦିଅ ତମର।
ମୋ ନାଁ ଅନିନ୍ଦିତା ମିଶ୍ର।
ଆଚ୍ଛା ଘରେ କିଏ ସବୁ ଅଛନ୍ତି?
ମୋ ଘରେ ଶାଶୁ, ଶ୍ୱଶୁର, ମୋ ସ୍ୱାମୀ ଆଉ ମୁଁ, ଆମର କୁନି ପୁଅ।
ଏଇଟା ବାପଘର ଗାଁ ନା ଶାଶୁଘର ଗାଁ?
ଏଇଟା ଶାଶୁଘର, ଏଇଟା ମଳାସୁରଙ୍କ ଘର।
ଆଚ୍ଛା ଆଚ୍ଛା ଆଚ୍ଛା। ଆଉ ଘରେ ପୂଜା ପୂଜି ହେଲେ ତ ସବୁ ମାଣ ଫାଣ ବସଉଥିବେ ସବୁ?
ହଁ, ମାଣ ମୁଁ ଥରେ ବସେଇଛି ଶାଶୁଙ୍କ ସହିତ।
ଏଇ ମା କହିଲ, ତମେ ଯୋଉ ଗାଁର ବୋହୂ ସେଇ ଗାଁ ହଉଛି ମା ଶାରଳାଙ୍କ ପୀଠ।
ଆଜ୍ଞା।
ବାପଘର ଗାଁ କୋଉଠି?
ଶ୍ରୀକ୍ଷେତ୍ର ପୁରୀ।
ହେଇ
ବା ବା ବା, ନନା ପୁରୀ, ଶ୍ରୀକ୍ଷେତ୍ର ପୁରୀ
ମୋ ମା ଶାରଳା, ମୋ ବାପା ଜଗନ୍ନାଥ।
ଜଗନ୍ନାଥ।
ମୁଁ ଜଗତସିଂହପୁର ବୋହୂ, ମୁଁ ଶ୍ରୀକ୍ଷେତ୍ର ଝିଅ। ଏଭଳି ସୌଭାଗ୍ୟ ଭାଗ୍ୟରେ ଥିଲେ ମା।
ଶ୍ରୀକ୍ଷେତ୍ର ଝିଅ କାହାକୁ ମିଳେ
ମା ଜଗା କତରୁ ଆଇଛ, ଶାରଳା ପାଖରେ ପହଞ୍ଚିଛ, କଣ ଅନୁଭୂତି ରହିଛି ଜଗନ୍ନାଥଙ୍କର ଆଉ ଶାରଳାଙ୍କୁ ନେଇ?
ଆଜ୍ଞା।
କିଛି ସଂକ୍ଷିପ୍ତରେ କୁହ।
ମୁଁ ଜଗନ୍ନାଥଙ୍କ ସତରେ ମୁଁ ଆରାଧ୍ୟ ସେ, ଆଉ ବାଗ୍ଦେବୀ ମା ଶାରଳା। ଏଇଠି ମୋର ପ୍ରଥମେ ମୋ ଚାକିରି ଜୀବନ ଆରମ୍ଭ ହୋଇଛି ଏଇ ସରକାର ହାଇସ୍କୁଲରେ, ମୁଁ ଟିଚର ପ୍ରଥମେ ପାଇଥିଲି।
ଓ ଶିକ୍ଷୟିତ୍ରୀ?
ଆଜ୍ଞା ଆଜ୍ଞା।
ପାଠ ପଢାନ୍ତି? ଆଚ୍ଛା ଆଚ୍ଛା ଆଚ୍ଛା।
ତାପରେ ବୋହୂ ହେଲି।
ନାଇଁ ନାଇଁ, କବାଡି ଖେଳାନ୍ତି। ନନା, ତମର ଯୋଉ ଅଜବ କଥା
କଣ କଥା ମୁଁ ପଚାରିଲି କଣ
କହୁଛନ୍ତି, ଶିକ୍ଷୟିତ୍ରୀ ପାଠ ପଢାନ୍ତି ଆଉ ପୁଚି ଖେଳାନ୍ତି।
ଦେ ମା କହିଲା ଆମ ତମର।
ତ ପ୍ରଥମେ ଏଇଠି ଶିକ୍ଷୟିତ୍ରୀ ଭାବେ ମୁଁ ରହିଥିଲି। ଏବେ ମୋର 2 ବର୍ଷ ହେଲାଣି ଏଇଠି ବାହାଘର ହେଇଛି।
ଏଇ ଦେଖ,
ଆଚ୍ଛା ଆଚ୍ଛା।
ଶିକ୍ଷା ଦଉ ଦଉ କେତେବେଳେ ହୃଦୟ ଦେଇଛନ୍ତି
ଆଉ ପ୍ରଥମ ପୋଷ୍ଟିଂ ମୁଁ ମାଆଙ୍କ ପାଖରେ ପାଇଛି। ବହୁତ ଋଣୀ ମାଆଙ୍କ ପାଖରେ, ବାଗ୍ଦେବୀ ମା ସରସ୍ୱତୀ। ଆଉ ସବୁବେଳେ ଭାବେ ଜଗନ୍ନାଥଙ୍କ ମୋର ପ୍ରଭୁ, କିନ୍ତୁ ଏକାଦଶୀରେ ମା ଦିଅନ୍ତି ଜଗନ୍ନାଥଙ୍କ ବେଶରେ।
ଜଗନ୍ନାଥଙ୍କ ବେଶରେ ଦର୍ଶନ।
କିନ୍ତୁ ମାଆଙ୍କ ପାଖେ ସବୁ ଜଗନ୍ନାଥଙ୍କର ଆଉ ମାଆଙ୍କର ପ୍ରାୟ ସାମଞ୍ଜସ୍ୟ ବହୁତ ରହିଛି, ଚାପ ଖେଳଠୁ ଆରମ୍ଭ କରି ଚନ୍ଦନ ଯାତ୍ରା।
ହଁ
ତେଣୁ ମୁଁ ବହୁତ ନିଜକୁ ଭାଗ୍ୟବତୀ ଭାବେ କି ମାଆଙ୍କର ଆରାଧ୍ୟ, ମାନେ ମାଆଙ୍କର ସାନ୍ନିଧ୍ୟ ପାଇଲି, ପ୍ରଭୁଙ୍କର ତ ଝିଅ ମୁଁ।
ସେତେବେଳୁ ଆମେ ଖୋଜୁଥିଲେ ଜଗନ୍ନାଥଙ୍କର ଶାରଳାଙ୍କର ଯୋଉ ସାମଞ୍ଜସ୍ୟ, ତା ବାବଦରେ କହିବେ କିଏ?
ହଁ,
ଇଏ ହଉଛନ୍ତି ଜ୍ୱଳନ୍ତ ଉଦାହରଣ ମା।
ବାସ୍ ବାସ୍ ବାସ୍,
କାହିଁକି ନା ଜଗନ୍ନାଥଙ୍କୁ ପିଲାଦିନୁ ଦେଖିକି ଆଇଲେ, ଜଗନ୍ନାଥ ମନେ ପଡ଼ିଲେ ଶାରଳା ଏଠି ଜଗନ୍ନାଥ ରୂପରେ ଦର୍ଶନ ଦଉଛନ୍ତି।
ଦିଅନ୍ତି। ହଁ,
ମା ଗୋଟିଏ ମାତ୍ର ଦେବୀ, ଯିଏ ଚାପ ଖେଳନ୍ତି, ଯିଏ ହୋଲି ଖେଳନ୍ତି, ଯିଏ ଫଗୁ ଖେଳନ୍ତି।
ସବୁ
ଜଗନ୍ନାଥଙ୍କର ଯେମିତି ରୀତିନୀତି, ମୋ ମାଙ୍କର ସେମିତି ରୀତିନୀତି।
ସେମିତି ସେମିତି।
ସେ ବୈଷ୍ଣବୀ ଆଉ ସିଏ ହେଉଛି ଭଗବତୀ, ମାନେ ଭବାନୀ ଆଉ ବୈଷ୍ଣବୀ।
ମା ଗୋଟେ
ବା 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 ବା, ନିଶ୍ଚିନ୍ତ ନିଶ୍ଚିନ୍ତ
ବେଲପତ୍ର ତୁଳସୀ ଦୁଇଟାଙ୍କ ତାଙ୍କୁ ଲାଗି ହୁଏ।
ଦେଖ, ମାଙ୍କ ଠାରୁ ତମେ କଣ ଦେଖିଲ ନା, ମୁଁ ଗୋଟେ ଜିନିଷ ଦେଖୁଛି, ମା ମୋର କେତେ ସଂସ୍କାରୀ। ଶିକ୍ଷୟିତ୍ରୀ ଭୂମିକାରେ ଅଛନ୍ତି, ପିଲାଙ୍କୁ ପାଠ ପଢଉଛନ୍ତି, ଶିଖଉଛନ୍ତି, କିନ୍ତୁ ସଂସ୍କାରକୁ ଭୁଲିନାହାନ୍ତି।
ନିଶ୍ଚିନ୍ତ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମା ଶାରଳା ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆପଣଙ୍କ ଜୀବନର ଉତ୍ତରୋତ୍ତର ଉନ୍ନତି ହଉ, ପିଲାମାନଙ୍କର ମଙ୍ଗଳ ହେଉ। ନନାଙ୍କ ହାତରୁ ଗୁଆ ନେଇ, ସଂକଳ୍ପର ଗୁଆ ନେଇ ଆମେ
ଏ ଗୁଆକୁ ସବୁବେଳେ ସାଇତି ରଖିବେ ଠାକୁରଙ୍କ ପାଖରେ, ଏବଂ ଗୁଆକୁ ସବୁବେଳେ ପୂଜା କରିବେ, ଦି ନନାଙ୍କୁ ସବୁବେଳେ ମନେ ପକେଇବେ।
ପୁଣ୍ୟ କାର୍ତ୍ତିକରେ ଗୁଆ ରଖି ଆପଣ ଆଜି ପ୍ରାର୍ଥନାର ବନ୍ଧୁ ହେଲେ।
ବନ୍ଧୁ ହେଲେ ଆପଣ।
ନନାଙ୍କୁ ମନେ ରଖିବେ।
ଧନ୍ୟବାଦ।
ଆସୁଛୁ, ଜୟ ଜଗନ୍ନାଥ, ଜୟ ମା ଶାରଳା।
ଜୟ ଜଗନ୍ନାଥ,
ଜୟ
ନନା, ମାଇକ୍ରୋଫୋନଟି
ଜୟ ମା ଶାରଳା।
ଜଗନ୍ନାଥ, ଜୟ ମା ଶାରଳା।
ଆଣ।
ଆହା ନନା ତମେ ପିଇଦେଲ ଦହି ସରବତ,
ଆହୁରି ଖୋଜୁଛି ଆତ୍ମା, ମନ ହେଇନାହିଁ ଶାନ୍ତ।
କଣ ଏତେ ଦହି ପିଇଲ, ସରବତ ପିଇଲ, ମିଠା ଖାଇଲ, ତଥାପି ତମ ମନ ଶାନ୍ତି ହେଇନାହିଁ?
ଏତେ ଦହି କଣ? ଏତେ ଦି ଗ୍ଲାସ ତ ମୋର ଇଚ୍ଛା ହଉଛି ଆଙ୍କ ଘରୁ।
ସତରେ ଏଇଟା ପେଟ ନୁହଁ ହଣ୍ଡା। ଆଉ
ହେ ଦେଖିପାରୁଛ, ଦୁଇ ଜଣ ମାଉସୀ ସେଠି ବସି ମହିଳା ସମିତି କରୁଛନ୍ତି।
ଇରେ ଇଏ କିଏ? ସେଇଆ ମୁଁ ସେଇଆ ଭାବୁଥିଲି।
ମତେ ଲାଗୁଛି ଜଣେ ବୋଧେ ସଭାପତି ଆଉ ଜଣେ ସମ୍ପାଦିକା।
ଆଇଲ ପଚାରି ଆଇଲ।
ବୁଢୀ ମାଉସୀ ମାନଙ୍କ ସାଙ୍ଗରେ କଥା ହେବାକୁ ମତେ ବି ଭଲ ଲାଗେ, ମିଠା ମିଠା କଥା। ମାଉସୀ ଭାରି ମଜାଳିଆ କଥା କହିବେ।
ହଁ, ସେ କାଳିଆ କଥା।
ହଁ, ସେ
ଏଇଠି ବସିଆ, ଏଇଠି ବସିକିରି କଥା ହବା,
କଣ କରୁଛ ମୋ ବୁଢୀ ମାଉସୀ? ଟୁପୁ ଟୁପୁ ଗପି ଗପି ହଉଛ ହସା ହସି।
ହସା ହସି।
ହେ ମାଉସୀ, ତମେ ଯେମିତି ଛକିଛ, ମୁଁ ଭାବିଲି ଗଛରୁ କିଏ ଭଣ୍ଡା ନଡିଆ ନେଇଯିବେ ଜଗିଛ ବୋଲି। ଏଇ ମାଉସୀ ଗୋଟେ ହସୁଛି, ଦାନ୍ତ ଆଉ କେଇଟା ବଳିଛି ଲୋ? ଚାରି ଛଅଟା ଅଛି, ବଳିଛି କଣ? ହେଇ ଦେଖ ନନା, ତମେ ମାଉସୀ ପାଟି ପାଖକୁ ମାଇକ୍ ଦେଖେଇବ ନା ଆଉ ତାର ପାଖୁଆ ପାଟିରେ ସେ ଯାହା କହିବ, ସେ ମାଇକ୍ ଧରି କହିବ।
କଣ କହୁଛ? ହଁ
ଏଇ ଅନନ୍ତ ଯାଉଛନ୍ତି ଫୋନ ନେଇକିରି। ଏ ମାଉସୀ ଟିକେ ଦେଖେଇଲ।
ମାଉସୀ, ଏଇଥିରେ ବଡ ପାଟିରେ କୁହ।
ମାଉସୀ ନା କଣ?
କ'ଣ କହିବି?
ନା କଣ?
ମୋ ନାଁ ନିଶି।
ନିଶି।
ହଁ, ନିଶା ଭାଇ।
ଓ ମାଇ,
ସେଇଥିପାଇଁ ଏତେ ଖୁସି।
ହଁ,
ଆଉ ବାପ ଘର ଗାଁ କୋଉଠି?
ଘଟଗାଁ।
ହଁ, ଏଇଠି କେତେ ବାଟ?
ଏ ଅଳ୍ପ ବାଟ।
ଅଳ୍ପ ବାଟ। କଣ ବାହାଲା ଚାଲି ଚାଲି ପଳେଇ ଆଇଥିଲୁ ନା କୋଉ ଗାଡିରେ?
ନାଇଁ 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 ନାଇଁ,
ଘଟଗାଁକୁ କହୁଛି ମା ଅଳ୍ପ ବାଟ
ନାଇଁ, ଘଟଗାଁ ଏଇ ପାଖରେ ଅଛି।
ଅଛି। ଆଚ୍ଛା ଆଚ୍ଛା ଆଚ୍ଛା,
ଗୋବିନ୍ଦପୁର ଆଗରେ।
ଆଉ ମାଉସୀ, ବିବାହଘର କେତେ ବର୍ଷ ହେଲାଣି?
ବିବାହର କେତେ ବର୍ଷ ହେଲା କେଜାଣି, ମୁଁ ଆଉ ମୋର ମନେ
ମାନେ କେତେ ବର୍ଷ ହେଲାଣି ବି ତମର ମନେ ନାହିଁ।
ଆଉ ଖାତା ଖତିଆ ନା ଚିରି ଫୋପାଡ଼ି ଦେଇଛୁ?
ନାହିଁ। ମତେ
କାଗଜ ପତ୍ର ଆଉ ନାହିଁ,
ସେତେବେଳେ କ'ଣ ଥିଲା ସବୁ ବାପା।
ପୋଥି ନାସ୍ତି।
ଆଉ ଯୋଉ ମା ପିଲାପିଲି କେଇଟା?
ପିଲାପିଲି କେତୋଟି?
ତିନି ଝିଅ ଗୋଟେ ପୁଅ।
ତିନି ଝିଅ ଗୋଟାଏ ପୁଅ।
ହଁ, ଏ କଟକରେ ଦୁଇଟା ବାହା ହେଇଛନ୍ତି।
ଝିଅ ସବୁ କୋଉଠି ବାହା ଦେଇଛୁ? ହଁ, ଝିଅ ମାନେ କଣ କରୁଛନ୍ତି?
ହଁ, ଜୋଇଁମାନେ ଚାକିରି କରୁଛନ୍ତି।
ଚାକିରି କରୁଛନ୍ତି। ତମେ ଫଳମୂଳ ଆଣିକି ଆସନ୍ତି, ମିକ୍ସଚର ଫିକ୍ସଚର, ବିସ୍କୁଟ ଫିସ୍କୁଟ?
ହଁ, ଆଣନ୍ତି ଆଣନ୍ତି।
ଆଉ ଡବାରେ ରଖିଦଉ, ଦଉନୁ ଗଣ୍ଡେ ଖାଇବା।
ଦେ ଆମ ନନାକୁ ଦିଅ, ଆମ ନନା ଖାଲି ଭାରି ଖାଇବା ଲୋଭି।
ହଉ ନନା, ହଉ ହଉ।
ହଉ ମାଲୋ, ଏଇ ମାକୁ ଦେଲୁ ଟିକେ।
ଆଚ୍ଛା,
ମାଲୋ, ମାଉସୀ ନା କଣ?
ଧରିପାରିବ?
ମୋ ନାଁ ସତ୍ୟଭାମା।
ସତ୍ୟଭାମା।
ହଁ।
ତାପରେ ଜେନା, ମୁଦୁଲି, ସାହୁ, ବିଶ୍ୱାଳ,
ଚାଉଳ।
ରାଉଳ।
ରାଉଳ।
ଏଇ ବା ଶାରଳାଙ୍କ ମାଟିରେ ଅଛୁ, ଏଠି ସବୁ ରାଉଳ।
ଏରା ଦେବି ନନା ବୋଉକୁ।
ହଁ ମାଉସୀ ଲୋ, ବାପଘର କୋଉ ପଟ ଗାଁ?
ଏଇପଟ ଆରପଟ ଗାଁ।
ଆର ପଟ ଗାଁ। ସେ ପ୍ରେମ ବାହାଘର ହେଇଥିଲା ନା ଦେଖା ଚାହାଁ?
କଣ ଜାଣିବ ତୁ?
ଏଇ ଦେଖିଲା, ଲୁଚେଇଲା ମାଉସୀ।
ମାଉସୀ ହସିଲାଣି।
ସତ ସତ ସତ।
ଆଉ
ହଁ, ଏଇ ବାହାଘର ଭୋଜିରେ ସବୁ ସେତେବେଳେ କଣ ଖାଇବା ପିଇବା ହେଇଥିଲା?
ଏଟା ସବୁ ପୁରୀ।
ଚୁଡ଼ା ଉପରେ ହେଇଥିଲା ନା ପୁରୀ ଉପରେ? ପୁରୀ। ହେଇ ମାଉସୀ ମନେ ରଖିছে, ପୁରୀ ଆଉ କଣ ଛଙ୍କା ଡାଲମା ନା ଓଉ ଖଟା କଣ ହେଇଥିଲା ସବୁ କୁହ। ଆଉ ପିଲାପିଲି କେତୋଟି?
ଝିଅ ପାଞ୍ଚଟି, ପୁଅ ଗୋଟିଏ।
ହଁ,
ଯା ହଉ।
ଆଉ ଗୋଟାଏ ଯଦି ଝିଅ କରିଥାନ୍ତୁ ସେ ତପୋଇ ଫିଲ୍ମଟାକୁ ଓଲଟେଇ ଦେଇଥାନ୍ତୁ। ଆଉ କଣ, ସେ ସାତ ଭାଇରେ ଗୋଟାଏ ଭଉଣୀ ଥିଲା, ତୁ ସାତ ଭଉଣୀରେ ଗୋଟାଏ ଭାଇ କରିଥାନ୍ତୁ। ଆଉ
କଣ କରିବା ବାପା, ଯାହା ଭାଗ୍ୟରେ ଥିଲା ଆଉ କଣ।
ହଁ ହଁ,
ହଁ, ନାଇଁ ଭାଗ୍ୟ ପିତା ମାତା ସଂଯୋଗ କାଳେ ବିଧାତା ଲେଖିବ କପାଳେ, କାହା ଭାଗ୍ୟରେ କଣ ଅଛି କିଏ ଜାଣିଛି।
ଆଉ
ମୁଁ ଗୋଟେ ମଜା କରିଦଉଛି ମାଉସୀ ବୋଲି ନା। ଆଉ ହେଇଠି
ପୁଅ ମୋର ଯାହା ଭାବିଥିଲି ସେଇଆ, ସେମିତିଆ ପୁଅ।
ଯା ହଉ, ମା ଦୟା କରିଛନ୍ତି।
ତିନିଟା ପୁଅ, ଭଲ ପୁଅଟେ ପାଇଛି ମାଉସୀ ଶାରଳାଙ୍କ ଦୟାରୁ।
ହଁ,
ଏଇ ଦେବୀ ନନା ବା ଆମ ପୁଅ।
ହଁ,
ହଁ,
ଆଚ୍ଛା ଆଚ୍ଛା।
ସେଇ ଦେବୀ ମା ଶାରଳାକୁ ମନେ ମନେ ମନାସିକି ତା ପୁଅ ନାଁ ଦେଇଛି ମା ଆମର ଦେବୀ,
ଦେବୀ ପ୍ରସାଦ।
ଦେବୀ ପ୍ରସାଦ।
ହଁ
ଅଜା କଣ କରୁଥିଲେ? ପୂଜକ।
ହଁ, BA pass କରିଛନ୍ତି, ହେଲେ ଚାକିରି କରିବାକୁ ତାଙ୍କ ବାପା ପରେ ଛାଡ଼ିଲେନି।
ହଁ ହଁ। ହେଇ ମାଉସୀ, ସେତେବେଳେ ତୁ କଣ ରିବନ ଫିବନ ଭିଡି ସବୁ କଲେଜ ଯାଉଥିଲୁ ନା? ବିଏ ପାସ୍ କରିଥିଲେ
ହଁ, ନନା କରିଥିଲେ।
ଇଏ ପାସ ନନା।
ନନା, ବିଏ ପାସ୍ କରିଥିଲେ। ତମର ପାଠ ପଢା କୋଉ ଯାଏ?
ମୋର ଦଶମ ଯାଏ
ଦଶମ ଯାଏ। ଫେଲ ନା ପାସ୍?
ପାସ୍।
ହେଇ
ହେଇ, ସତ କହୁଛ ନା ମିଛ କହୁଛ?
ନା।
ସତ କହୁଛ?
ନାଇଁ, ମିଛ କାଇଁ କହିବ, ମିଛ କାଇଁ ତାକୁ ଚାକିରି ଦବ ତାକୁ। ଆଉ ଏ ବୟସରେ ମିଛ କହିବ।
ହଁ ହଁ, ନାଇଁ ତାହେଲେ ସତ, ନାଇଁ ତାହେଲେ ସତ କହୁଛନ୍ତି ଆଉ।
ହଉ ମାଲୋ, ଘରେ ବୋହୂ ଝିଅ କିଏ ଥିବେ ଟିକେ ଡାକୁନ, ଡାଲି ଚାଉଳ କୋବି ପନିପରିବା ଯାହା ହେଲା ଆମେ ଆଇଛୁ ଗୋଟେ କାର୍ତ୍ତିକ ମାସରେ ନେଇ ପଳେଇବୁ। ତୋର ପୁଣ୍ୟ ତ ଯାହା କରିଛ ଆଉ ପୁଣ୍ୟ ହେଇଯିବ।
ହଁ,
ବୋଉ କଣ ଆଉ କିଏ ଆଇଥିବେ?
କେଇ ତାର ନବ କି?
ଆମେ ବା ନୂଆ ଆଇଛୁ।
ଆମେ ନୂଆ ଆଇଛୁ ମା।
ବୋହୂ ନା
ନା, ଆଜି ପରା 2 ତାର ମୋ ବୋଉ ଦେଇଗଲାଣି।
ଆଜି କାର୍ତ୍ତିକ ମାସ, ଗଣ୍ଡା ଗଣ୍ଡା ଆଜ୍ଞା ପଣ୍ଡା ଆସିବେ, ଆଉ କଣ ଦବନି ତମେ?
ଆଉ
ଆଉ ଦେଖ, ବୋଉ ନା କଣ କହିଲେ ମୁଁ ଡାକିଦିଏ ନହେଲେ। ବୋଉ ନା କଣ?
ବୋଉ ନା କଣ?
ଆଉ ମୁଁ କିଛି କହିବା ଦରକାର, ତୁ ଏଠି ଚୁପ୍ ହେଇବ। ଆଚ୍ଛା ମା, ଶାଶୁ ମା କହିଲେ ଟିକେ ଡାଲି ଚାଉଳ ଅନ୍ୟାନ୍ୟ ପନିପରିବା ନେଇକି ଆସ, ନନା ଆଇଛନ୍ତି ଚକୁଳିଆ ପଣ୍ଡା କାର୍ତ୍ତିକ।
କିଏ ଅଛ ଏଇଠି? ନନା ଆଇଲେଣି।
ବୋଉ ସଜେଇକି ଥୋଇଥିଲ, ଡାକୁ ଡାକୁ ହାଜର। ହଁ ହଁ,
ଦିଅ ଆମ ବଡ ନନାକୁ ଦିଅ।
ଡାଲି ଦବ, ଆଳୁ ଦବ, ଚାଉଳ ନବ।
ନନା ତାକୁ ଆଜି ନେଇ ଭରତା କରିବ।
ବର୍ତ୍ତା ଡାଲମା ହେଇନି, ଖାଲି ବର୍ତ୍ତାରେ କଣ ଆଉ ପଖାଳ ଖାଇବ ନା?
ଆ ସେଇ ଡାଲେମାରେ ତମେ ଅଛ?
ହଉ ମାଉସୀ, ଆମେ ଯାଉଛୁ। ଆଉ ବୋହୂକୁ ତ ଦେଖିଲୁ, ଘରେ ନାତୁଣୀ ଫାତୁଣୀ କେହି ନାହାନ୍ତି? ଡାକୁନି ଟିକେ, ତା ସାଙ୍ଗେ ଗପି ଦେଇକି ଯିବୁ। ହେଇ ହେଇ ହେଇ, ନାତୁଣୀ ପୂଜା ପୂଜା ଆଇଲେଣି। ଆଉ ହେଇଲୋ ଚୁଇଁ, ତ ସେଇ ଦାଣ୍ଡରେ ଥିଲୁ, ବାର ଆଡେ ବୁଲୁଛୁ।
ହଁ, ସିଟୁ ଆଇଲା ଏଇଠି।
ଏ ନାତୁଣୀ କୋଉଥିରେ ପାଠ ପଢ? ତାକୁ ଦେଲ ଟିକେ ଫୋନ ନା।
ନିଅ,
ମାଲୋ, କୋଉଥିରେ, ନା କଣ?
ଶ୍ରଦ୍ଧାରାଣୀ।
ସଦାରାଣୀ ରାଉଳ ଜେନା।
ନାଇଁ, ଜେନା।
ହେଇ ଦେଖିଲ, ରାଉଳ ଜେନା। ଆଉ କଣ ପାଠଶାଠ କୋଉଥିରେ ପଢାପଢି ଚାଲିଛି?
8 କ୍ଲାସ୍।
ଅଷ୍ଟମ।
ଆଜ୍ଞା।
ଆଉ ନାଚ ଗୀତ ଭଲ ମନ୍ଦ ମୋବାଇଲରେ ଭିଡିଓ କଣ କଣ ହଉଛି?
ଏ କଳା ଅଛି ନା ନାଇଁ?
ମୁଁ ଗୀତ ବୋଲେ।
ଆଁ,
ଗୀତ ଭଲ।
ଆଜ୍ଞା।
ଆଉ ଡେରି କାଇଁ କଲ?
ଆଉ ପଦେ ହଉ, ଭଜନ ପଦେ ହଉ।
ବୋଲି ଚାଲ, ବୋଲି ଚାଲ। ମୁଁ ଦିଟା ଆଳୁ ଦେବି ଆଉ ସାରୁ 250 ଖଣ୍ଡେ ଦେବି।
ସିଏ କଣ ତମକୁ ମାଗିଲା?
ଆଉ ଦବା ପାଇଁ ତମ ପାଖରେ କିଛି ନାହିଁ।
ଇଏ ନନା ପୁଅ
ହଉ ଦେ ମା, ଗାଅ।
ହଁ,
ପରା ଆଇଛ ମାଗିବାକୁ, ତମେ କଣ?
ନାଇଁ ମାଗୁଛୁ, ଯୋଉଠି ଦରକାର ପଡେ ଦେଇଦେବି, ଦଉଛୁ
ଦେଇ ବି ଦଉ। ହଉ ମା, ପଦେ ଗୀତ ଗାଇଲ, ଗାଅ ପଦେ ଗାଅ,
ତ ଗାଉନ, ଡେରି କାଇଁ କଲ?
ମୋ ମା ଶାରଳା,
ଆହା,
ବାପା ଜଗନ୍ନାଥ। ମୋ ମା ଶାରଳା, ମୋ ବାପା ଜଗନ୍ନାଥ। ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଆଉ ଜଣକୁ ଦେଖିଲେ ଟେକୁଛି ହାତ। ମୋ ମା ଶାରଳା,
ମୋ ମା ଶାରଳା, ମୋ ବାପା ଜଗନ୍ନାଥ।
ମୋ ବାପା ଜଗନ୍ନାଥ।
ଚମତ୍କାର ଚମତ୍କାର। ନନା ତମକୁ ଆଶୀର୍ବାଦ କରୁଛନ୍ତି, ତମ ଜୀବନର ଚଲା ପଥରେ ଆଗେଇ ଚାଲ, ଏମିତି ଭଜନ ଭକ୍ତି କଣ୍ଠ ଗୀତ ଗାଇ ଗାଇ ଆଗୁ ଆଗକୁ ମାଡ଼ି ଚାଲ।
ବହୁତ ଆଗକୁ ଯାଅ
ଜଗନ୍ନାଥ ତୋର ମଙ୍ଗଳ କରନ୍ତୁ, ଶାରଳା ତମ କଣ୍ଠରେ ବସିଥାନ୍ତୁ।
ନିଶ୍ଚିନ୍ତ।
ଏତିକି କହି ବିଦାୟ ନଉଛୁ, ଆସୁଛୁ। ମାଉସୀ ଲୋ, ଗୋଡ଼ ଘୋଳି ହଉଛି, ବିସର୍ଜନ କରି ରଖିଛୁ କି ନାଇଁ? ଆଉ ଟିକେ ଧୂଳ ଗୁଣ୍ଡି ଥବ ଦଉନୁ, ମୁଁ ଜାକିକି ଯାଇଥାନ୍ତି। ଆଉଛି
ଆହା, ବୁଲାବୁଲି କଲା ପରେ ଶାରଳାଙ୍କ ପୀଠ,
ନନା, ଆମେ ପହଞ୍ଚିଲୁ ବାଇଆ ବାବା ମଠ,
ଆଉ କେତେ ମଠ ମନ୍ଦିର ଏ ଝଙ୍କଡ଼ ଗାଁରେ,
ସେଥିପାଇଁ ଗାଁ ନା ଖ୍ୟାତ ଓଡ଼ିଶାରେ, ନନା ଓଡ଼ିଶାରେ।
ନନା ଖ୍ୟାତ ଓଡିଶାରେ।
ଦେଖ ଏଇଠି ଭାଇମାନେ, ମା ମାନେ, ମାଉସୀ, ଛୁଆମାନେ, ଇଏ ପୁଅ ତ କଣ ଏଭଳି ଭାବେ ବହିଛୁ ବେ।
ଏଇଠି ବଇଛି।
ଏ ଚୁଇଁ, ସ୍ୱାଗତ କରିବାକୁ କୋଉ ଭଳିଆ ଉତ୍ସାହ ହେଇବା ନନା ଛିଡା ହେଇଛନ୍ତି।
ହଁ, ଏଇଠି ଏଇଠି।
ଜୟ ବାୟା ବାବା,
ଜୟ ବାୟା ବାବା, ଜୟ ଜୟ ଜୟ। ଚାଲ ଯିବା ବାୟା ବାବାଙ୍କ ମଠକୁ ଟିକେ ଦର୍ଶନ କରିକି ଆସିବା।
ଡେରି କାହିଁ କଲ, ଆଉ ବିଳମ୍ବ କାହିଁ ନକରି ଚାଲ ବାଡ଼ି ଚାଲ।
ଯିବା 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 ଯିବା।
ନନା ବୋଝେ ଅରୁଆ ଖାଇଛ, ବାଗେଇ ଚଢ,
କଣ କହୁଛ? ତମେ କୋଉ କମ ଖାଇଛ?
ଜୟ ବାୟା
ସେଇଥିପାଇଁ ପଛେ ପଛେ ଯାଉଛି।
ଆ ଚାଲ ଚାଲ ନନା ଚାଲ।
ଜୟ ବାୟା ବାବାଙ୍କର।
ଜୟ ହଉ ଜୟ ହଉ।
ପ୍ରଭୁ, ବାୟା ବାବା ପ୍ରଭୁ, ପ୍ରଭୁ ନନା ପୁଅକୁ ଚାହିଁଥା ପ୍ରଭୁ,
ନନା, ଇଏ ଆମ ଓଡ଼ିଆର ସଂସ୍କୃତି, ଓଡ଼ିଆର କଥା, ମାନେ ସାହି ସାହିରେ ମଠ ମନ୍ଦିର, ସାହି ସାହିରେ କଥା। ଆଉ ଯଦି ଆମ ଏଇ ସଂସ୍କାର ସଂସ୍କୃତି ନଥାନ୍ତା, ଏଇ ଜାତି ବି ନଥାନ୍ତା, କି କଥା ନଥାନ୍ତା।
ଜାତି ନଥାନ୍ତି
ସବୁ କିଛି ଅଛି ଆମରି ପାଇଁ, ପୂର୍ବପୁରୁଷ ମାନେ କରି ଯାଇଛନ୍ତି।
କରି ଯାଇଛନ୍ତି
ବହୁତ ବହୁତ ଖୁସି ଲାଗିଲା ଆପଣଙ୍କ ପ୍ରଭୁଙ୍କ ଦର୍ଶନ
ବାୟା ବାବାଙ୍କ।
ବାୟା ବାବାଙ୍କୁ ଦର୍ଶନ କରିକି
ପାଇଁ, ବାବାଙ୍କ ଦର୍ଶନ ପାଇଁ। ତଳକୁ ଯିବା, ଆପଣଙ୍କ ସହିତ ଟିକେ କଥା ହବା।
ବାବା
କଥା ହବା।
ଚାଲ।
ଟିକେ ବାୟା ବାବାଙ୍କ ପ୍ରଭୁଙ୍କ ପ୍ରସାଦ ଟିକେ ଆପଣ ନିଅନ୍ତୁ, ଆମେ ଦଉଛୁ।
ଯା ହଉ, ଓ ଭାଗ୍ୟ ଓ ଭାଗ୍ୟ,
ଦିଅ ନନା, ଦିଅନ୍ତୁ ନନା ଖଣ୍ଡେ ଦିଅନ୍ତୁ। ସେ ନନାକୁ ଆମେ ଗୋଟେ ନନାଙ୍କୁ ଦଉଛୁ। ଇଏ ହଉଛି ମହାପ୍ରଭୁଙ୍କ ଜିନିଷ, ବାୟା ବାବାଙ୍କ ଜିନିଷ।
ଯା ହଉ।
ପକେଇ ଆପଣ ବୁଲିବେ, ସବୁ ଭକ୍ତମାନଙ୍କର କଥା ଜଣେଇବେ, ସବୁ ଭକ୍ତମାନଙ୍କ ମଙ୍ଗଳ ହଉ। ଯାହା ହଉ କାର୍ତ୍ତିକ ମାସରେ ଆପଣ ପ୍ରଥମ ବାୟା ବାବାଙ୍କ ଦର୍ଶନ, ମା ଶାରଳାଙ୍କ ଦର୍ଶନ, ଗ୍ରାମରେ ବୁଲୁଛନ୍ତି। ଆଉ ସବୁ ଭକ୍ତ ଦୁଃଖ ଦୁର୍ଦ୍ଦଶା ସବୁ ଦୂର ହଉ, ଲୋକମାନେ ଭଲରେ ରୁହନ୍ତୁ। ନନା ଗୋସାଇଁ ଯାଉ ଆମ ବାୟା ପାଖକୁ ଆଇଲେ, ପ୍ରଭୁ ବାୟା ବାବା ନନା ଗୋସାଇଁକି ଚାହିଁଥା ପ୍ରଭୁ, ସମସ୍ତଙ୍କର ମଙ୍ଗଳ କର। ଜୟ ପ୍ରଭୁ ବାୟା ବାବା, ଜୟ ମା ଶାରଳା, ଜୟ
ଜୟ ବାୟା ବାବା, ଜୟ ଜୟ ମା ଶାରଳା, ଜୟ
ଜୟ ମା ଶାରଳା, ଜୟ ଜଗନ୍ନାଥ।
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 ନନା, ମା ମାନେ ତଳେ ଅପେକ୍ଷା କଲେଣି, ଆପଣ ମାନେ ବି ଆସନ୍ତୁ, ଟିକେ କଥା ହବା, ତାପରେ ଆମେ ଆମ ବାଟରେ ଆଗେଇବୁ।
ଆଜ୍ଞା ଆଜ୍ଞା, ହଁ ଆଜ୍ଞା, ଚାଲନ୍ତୁ ବ୍ରାହ୍ମଣ। ଜୟ ବାୟା ବାବା, ଜୟ।
ଆସନ୍ତୁ ଆସନ୍ତୁ, ଜୟ ବାୟା।
ଜୟ ବାବା। ବୁଝିଲ ନନା, ନନା ମାନେ ଆସିବେ ବୋଲି ଦେଖ କେତେ ସୁନ୍ଦର ଭାବରେ ଚିତ୍ର କରିଛନ୍ତି।
କଣ କହୁଛ? ହଁ ହଁ, ବହୁତ ସୁନ୍ଦର ହେଇଛି। ଆଉ
ଯଦି କାର୍ତ୍ତିକ ମାସ ବୋଲି ମୟୂର କରିଛନ୍ତି, ଯଦି ଏଇଟା ମାର୍ଗଶିର ପୌଷ କୁକୁଡ଼ା ଚିତ୍ର କରିଥାନ୍ତେ।
ଏଇଠି
ଯାହା ହଉ, ଆମେ ଆଜି ବାଇବାବାଙ୍କ ମଠରେ ଅଛେ, ନନା ମାନେ ଆମ ପାଖରେ ଅଛନ୍ତି।
ଅଛନ୍ତି,
ଏ ପୁଣ୍ୟ କାର୍ତ୍ତିକ ମାସରେ ଆମେ ତାଙ୍କୁ ବାଇବାବାଙ୍କ ମଠ ବିଷୟରେ ପଚାରି ବୁଝିବା।
ବୁଝିବା।
କିନ୍ତୁ ତା ପୂର୍ବରୁ ମୋ ମା ମାନେ ହାତରେ ଯୋଉ ସାରୁ, ଆଳୁ, ନଡ଼ିଆ, କଞ୍ଚା ଲଙ୍କା ବି ଆଣିଥିବେ ନା, ତାକୁ ଜଲ୍ଦି ନେଇଯିବାକୁ ପଡ଼ିବ, କାହିଁକି ନା କାର୍ତ୍ତିକ ମାସରେ ଝୁଲା ନ ପୁରିଲେ ମନ ବ୍ୟାକୁଳ ହବ।
ଆଳୁ ଟମାଟର ସବୁ ଅଛି, ନେଇଯିବା। ହଁ ହଁ,
ମା ମାନେ ଦିଅନ୍ତୁ, ଗୋଟେ ହୁଳୁହୁଳି ପକେଇକି ଦିଅନ୍ତୁ,
ଆଉ ବା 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 ବା, ଦିଅନ୍ତୁ।
ଦିଅନ୍ତୁ। ବୁଝିଲ ନା?
କଣ କହୁଛ?
ମା ଯୋଉ ମୋ ପରିବା ଦେଲେ ସବୁ କାଲି ହାଟରୁ ଆଇଛି, ଖାଲି ଟମାଟୋଟେ ଫ୍ରିଜରେ ଥିଲା।
ହଁ, ଏଠି ଦେଲେ ତ
ହଁ, ସେ ଥଣ୍ଡାଳିଆ ହେଇକି ତା ଉପରେ ଟିକେ ପାଣି ଲାଗିଯାଇଛି।
ଆଉ ତାହେଲେ
ହେଇଠି ମା ମାନଙ୍କ ସାଙ୍ଗରେ ତ କଥା ହବା, କିନ୍ତୁ ଆଗ ନନାଙ୍କ ସହିତ କଥା ହବା। ବହୁତ ସମୟ ତାଙ୍କୁ ଅପେକ୍ଷା କଲେଣି। ଏ ମଠର ମାହାତ୍ମ୍ୟ, ଏ ମଠର କଥା, ଇତିହାସ, ସେ ବାବଦରେ ଟିକେ କହିବେ।
ଇତିହାସ ସବୁ ଜାଣିବା।
ଇଏ ହେଉଛି ମା ଶାରଳାଙ୍କ ମନ୍ଦିରର ପଛପଟ ଦ୍ୱାର। ଆଉ ଇଏ ହେଉଛି ମା ଶାରଳା ସେବାୟତଙ୍କ ନନାମାନଙ୍କ ଘର। ଏଇ ଗାଁରେ ସବୁ ସେବାୟତ ନନାମାନଙ୍କ ଘର। ଆଉ ଇଏ ଯେଉଁ ବାୟା ବାବା ପ୍ରାୟ 100 ବର୍ଷ 150 ବର୍ଷ ତଳେ ଆମ ବାପା ଅଜା ପୂଜା କରିଥିଲେ, ଆମେ ବି ସେବା କରୁଛୁ। ଯେକୌଣସି ଜିନିଷ ଯାହାର ଭକ୍ତଙ୍କର ହଜିଲାର ହେଉଛି ପ୍ରସିଦ୍ଧ ଠାକୁର ବାୟା ବାବା। ଗୋଟେ ଲୋକ ଯଦି ବାଇଆ ହେଇଯାଉଥିବ, ବିବ୍ରତ ହେଇଯାଉଥିବ, ସେ ପ୍ରାୟ ମା ଶାରଳାଙ୍କ ଦର୍ଶନ କଲା ପରେ ଏଇଠି ବାୟା ବାବା ପାଖକୁ ଆସିଲେ ତା ମୁଣ୍ଡ ବିବ୍ରତ ବାୟା ବାବା ଥଣ୍ଡା କରିଦିଅନ୍ତି।
ଆଚ୍ଛା,
ଯେକୌଣସି ଜିନିଷ ସାତ ତାଳ ପଙ୍କରେ ବି ହଜିଛି, ସେ ବାବାଙ୍କ ନାଁ ଧରିଲେ ଜିନିଷ ପାଆନ୍ତି। ପ୍ରଭୁଙ୍କର ଅପାର କରୁଣା, ଅପାର ମହିମା।
କଣ ଗୋଟେ ଲୋକ ଆପଣ ନିଜେ ଅଙ୍ଗେ ନିଭେଇଥିବା କଥା, ଯାହା ଏମିତି ଗୋଟେ ଜିନିଷ ମିଳି ଯୋଉଟା ଆଶ୍ଚର୍ଯ୍ୟ କରି ସମସ୍ତଙ୍କୁ, ଆରେ ଏଇଟା ମିଳିଗଲା, ଆରେ ଏମିତି ଗୋଟେ ଜିନିଷ ହସିଥିଲା, ଏଇଟା ମିଳିବାର ନଥିଲା, ଏଇଟା କେମିତି ମିଳିଲା? ମାୟା ବାବାଙ୍କ ପାଇଁ ମିଳିଲା।
ଆଶ୍ଚର୍ଯ୍ୟଜନକ ଘଟଣା, ଏଇଠି ମାସକ ତଳର ଘଟଣା। କୁଜଙ୍ଗର ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିଥିଲେ ମା ଶାରଳାଙ୍କ ଦର୍ଶନ କରିବା ପାଇଁ। ନୂଆ ବିଭାଘର ହେଇଛନ୍ତି, ବିଭାଘର ପରେ ମା ଶାରଳାଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି, କିନ୍ତୁ ତାଙ୍କର ଯେଉଁ ହାର ନାହିଁ ବେକରେ। ସିଏ ବିବ୍ରତ ହେଲେ, କହିଲେ ହାର ଆମର କୁଆଡ଼େ ଏଇଠି ବୋଧେ ମାଆଙ୍କ ପାଖରେ ହଜିଗଲା। ଆମର ଶାରଳା ମନ୍ଦିରରେ CCTV ଭିତରେ ସମସ୍ତେ ଦର୍ଶନ କରନ୍ତି ଲୋକମାନେ। CCTV ଯାଞ୍ଚ କରାହେଲା ଯେ ତାଙ୍କର ହାର ଆ ଭିତରୁ କେଉଁଠି ନାହିଁ ନା ହାର ତାଙ୍କ ବେକରେ ନାହିଁ। ତାପରେ ବିବ୍ରତ ହେଲେ, କହିଲେ ବୋଧେ ହାର କେଉଁଠି ବାଟରେ ଆମର ଗଳି ପଡ଼ିଛି। ତାପରେ ଆମର ସେ ନନାମାନେ କହିଲେ ତୁମେ ଗୋଟେ କାମ କର, ମା ଶାରଳାଙ୍କ ମନ୍ଦିରର ପଛପଟରେ ବାୟାବାବା ମନ୍ଦିର ଅଛି, ସେଠି ଟିକେ ମୁଣ୍ଡିଆ ମାରି ଦେଇକି ଯାଅ। ନୂଆ ବିବାହ ହେଇକି ଯାଇଛନ୍ତି, ସୁନା ହାର ହଜିଛି, ତାଙ୍କ ମୁଣ୍ଡ ବିବ୍ରତ ଯେ ସୁନା ହଜିଲେ ଖରାପ। ତେଣୁକରି ଆମର ସେ ସେବାୟତ ମାନେ କହିଲେ ଯେ ମା ଶାରଳାଙ୍କ ଟିକେ ଦର୍ଶନ କରି ପରେ ବାୟାବାବାଙ୍କୁ ଟିକେ ମନସ୍କାମନା ଅଛି, ହଜିଲା ଠାକୁର ମୁଣ୍ଡିଆ ମାରି ଦେଇ ଯାଆନ୍ତୁ। ତାପରେ କିଛି ସମୟ ପରେ ସେମାନେ ଗଲେ, କୁଜଙ୍ଗ ଅଞ୍ଚଳର ସେମାନେ ଭକ୍ତ। ଗଲା ପରେ ତା ଘରେ ପହଞ୍ଚିଲା ପରେ ସେ ଯେଉଁ ଘରେ ସେ ମା ତାଙ୍କର ଚେଞ୍ଜ ଚାଞ୍ଚ କରିଛନ୍ତି, ସିଏ ସେଇ ଗୋଟେ ଶାଢ଼ୀ ଦେହରେ ତାଙ୍କର ସେ ଯେଉଁ ହାରଟା ଲାଗିକିରି ଅଛି। ସିଏ ସାଙ୍ଗେ ସାଙ୍ଗେ ପୁଣି ବ୍ୟାକ୍ କଲେ, ସେଇଠୁ ଆଉ ଖିଆ ପିଆ ନାହିଁ। କହିଲେ ନାଇଁ ନାଇଁ, ସେ ଠାକୁର ପ୍ରସିଦ୍ଧ ଠାକୁର, ଘରେ ମୋର ଜିନିଷଟି ଥିଲା ମୁଁ ପାଇଲି। ଏମିତି ବହୁତ ବିଭିନ୍ନ କଥା, ରୋଗ ବ୍ୟାଧିରୁ ବି ଲୋକ ଦେହ ଖରାପ ହେଇଯାଇଥିବ, ସେମିତି ବାୟା ବାବାଙ୍କ ନାଁ ଧରିଥିବେ, ପାଇଥିବେ।
ଆଉ ଆମର
ଏ ନନାଙ୍କ ସାଙ୍ଗେ ଟିକେ କଥା।
ହଁ, ଆଉ ଭଲ ତବଲା ବାଦକ ଜଣେ, ଯାହାକି ଚାରିଆଡ଼େ ଆମର ଯେଉଁ ଦେଶ ବିଦେଶ ଯେଉଁ ପ୍ରୋଗ୍ରାମ ହୁଏ ମା ଶାରଳାଙ୍କ ଘଣ୍ଟ ନୃତ୍ୟ ତାର ମୁଖ୍ୟ। ତାଙ୍କ ବାପା ବି ଜଣେ ଗୁରୁ ଥିଲେ। ଯେହେତୁ ପ୍ରୋଗ୍ରାମ ଚାଲିଛି ଚାରିଆଡ଼େ, ଭୋଳାନାଥ ରାଉଳ ବେନି, ଗୌରାଙ୍ଗ ରାଉଳ, ଭୋଳାନାଥ ରାଉଳ, ଏସବୁ ଶାରଳାଙ୍କ ପ୍ରଚାର ପ୍ରସାର ଇଏ ହେଉଛନ୍ତି ମୁଖ୍ୟ। ଆଉ ଆମର ବଡ଼ ଭାଇ ଜଣେ ଭଲ ପଖୱାଜ ବାଦକ, ଜଣେ ଭଲ ବାଦ୍ୟ ଗୁରୁ।
ମୁଁ କିନ୍ତୁ ଭାଇନା ଗୋଟେ କଥା ପଚାରେ, ଟିକେ ଫୋନ ଦଉନାହାନ୍ତି।
ହଁ ହଁ ହଁ, ନିଅନ୍ତୁ ଆଜ୍ଞା, ଭାଇ ନିଅନ୍ତୁ।
ଭାଇନା, ପାନ ଦୋକାନରେ ଭଙ୍ଗା ହଉଛି ନା ଘରେ?
ଘରେ ଘରେ।
ଘରେ। ହଉ, ଗଲାବେଳେ 4 ଖଣ୍ଡ ପାନ ଦେବେ।
ହଁ, ଦେବି।
ହଉ, କିନ୍ତୁ ଯଦି ବାଇବାଙ୍କ ପାଖରେ ସଂକଳ୍ପର ଗୁଆ ବସେଇ ଅନେକ ଲୋକ ଫେରି ହଜି ଯାଇଥିବା ଜିନିଷକୁ ଫେରି ପାଇଛନ୍ତି, ଆଜି ବି ଆମେ ଆପଣଙ୍କ ପାଖରେ ଠାକୁରଙ୍କ ପାଖରେ ଗୁଆଟିଏ ପହଞ୍ଚେଇ ପ୍ରାର୍ଥନା ତରଫରୁ ବନ୍ଧୁ ହବୁ।
ନିଶ୍ଚିତ
ନନାଙ୍କ ହାତକୁ ସଂକଳ୍ପର ଗୁଆ ଦିଅ ଅନନ୍ତ ନନା।
ଆଜ୍ଞା, ନିଅନ୍ତୁ।
ଜୟ ପ୍ରଭୁ ବାଇଆ ବାବା,
ଇଏ ହଉଛି ସଂକଳ୍ପର ଗୁଆ। ଆଜିଠୁ ଆପଣ ମାନେ ପ୍ରାର୍ଥନାର ବନ୍ଧୁ ହେଲେ।
ଜୟ ପ୍ରଭୁ ବାଇଆ ବାବା।
ଗୁଆ ଦେଲେ ମାଇକ୍ରୋଫୋନ ଆଣନ୍ତୁ, ମା ମାନଙ୍କ ପାଖକୁ ଆମେ ଯିବା।
ମା, ଆଉ କଣ ତମ ନାଁ କଣ ଟିକେ କହିଲ, ପରିଚୟ ଦେଲ।
ମୋ ନାଁ ଜୟନ୍ତୀ ନାୟକ।
ଜୟନ୍ତୀ ନାୟକ। ଆଉ ଘରେ କିଏ କିଏ ଅଛନ୍ତି?
ଘରେ ମୋର ଦୁଇ ପୁଅ, ମୋ ସ୍ୱାମୀ, ମୋ ଶାଶୁ ଅଛନ୍ତି।
ଆଚ୍ଛା,
ଆମର ହେଲା ବଡ଼ ପରିବାର। ମୋର 5 ଭାଇ, ମୁଁ ସବା ସାନ, ସବା ସାନ ବୋହୂ, ସାନ ବୋହୂ
ସଭା ସାନ ତମେ। ଆଚ୍ଛା, ଆଉ ଏଇଠି ପାଖରେ ଘର ନାଇଁ କି?
ପାଖରେ ପାରେ।
ବାୟା ବାବାଙ୍କ ପୀଠ ତ ଏଇଠି, ମଠ ତ ଏଇଠି। ଆପଣଙ୍କର ସେମିତି କଣ କେବେ କିଛି ଅନୁଭୂତି ଅଛି, ହଜିଛି କିମ୍ବା ଚୋରି ହେଇଛି, ଆପଣ ବାୟା ବାବାଙ୍କ ପାଖରେ ମାନସିକ କରି ପାଇଛନ୍ତି, କିଛି ଅନୁଭୂତି ଅଛି?
ହଁ, ଆମେ ତ ଏଇ ମାସ ତଳେ ଆମର ପୁଅ ଏବେ ମେ ମାସରେ ବାହାଘର ହେଇଥିଲା।
ଟିକେ କୁହନ୍ତୁ ଅନୁଭୂତି।
ସେତେବେଳେ ଯେଉଁ ପୁରୀ ବାହାରିଛନ୍ତି ମନ୍ଦିର ଦର୍ଶନ କରିବା ପାଇଁ, ଦେଖିଲା ବେଳକୁ ହାତରେ ମୁଦି ନାହିଁ ନା।
ଆଚ୍ଛା, ହଁ ହଁ, ନାହିଁ,
ତ ସବୁଆଡ଼େ ଖୋଜିଲୁ, ଘର ଭିତରେ କୁଆଡ଼େ ଗଲା ମୁଦି। ବାୟା ଗୋସାଇଁ ଡାକି ଆସି ମୁଣ୍ଡିଆ ମାରିକିନି ଗଲୁ। ତାପରେ ଆମ ଏବେ ରିସେଣ୍ଟଲି 4 ଦିନ ପୂର୍ବରୁ ସେ ମୁଦି ମିଳିଗଲା।
ମିଳିଗଲା।
ସେଠୁ ମେଳା ଠାକୁରଙ୍କୁ ଯାଚିଥିଲି, ସେଇଠୁ ମେଳା ପରଦିନ କରିଥିଲି, କାଲି ମେଳା କରିଥିଲି।
ଆଚ୍ଛା,
ଆଉ ପୁଅ ବୋହୂ ପୁରୀ ଯାଇଥିଲେ।
ନାଇଁ, ଯୋଉ ମେଳା କଲ ପୁରୀ ଡାଲମା କରିଥିଲ ନା ଅରୁଆ ଉପରେ?
ନା ନା, ଏଠି ଚକଟା ଭୋଗ ହଏ।
ଚକଟା ହେଇ ଦେଖ, ମୁଁ କହୁଛି ଚୁଡା ଛେନା ଦିଅ ଚକଟା।
ହଁ, ଗଞ୍ଜେଇ ଦିଆ ହଏ ଆଉ ଚକଟା ଭୋଗ ହଏ, ଚୁଡ଼ା ଭୋଗ ହଏ, ଆଉ ଯାହା ଫଳମୂଳ ଯାହା ଭୋଗ ହଏ ସବୁ।
ଆଉ
ଆଉ ଫଳମୂଳ ଯଦି କିଛି ଘରେ ରଖିଛ ମୁଦି ମିଳିଆ ଖୁସିରେ ଦଉନ।
ହଁ, ଦିଆ ହବ।
ଆଉ ମୁଦି ମିଳିଆ ଖୁସିରେ ଖାଲି ଟମାଟୋ ଦିଟା, ଭେଣ୍ଡି ଚାରିଟା ଦେଇଛନ୍ତି।
ନାଇଁ ନାଇଁ ଆଜ୍ଞା,
ତମେ ସେ ଫଳମୂଳ ଆଡକୁ କାହିଁ ଯାଉଛ?
ଆଚ୍ଛା ମା, ଯାହା ହଉ ସେ ବାବାଙ୍କ ମହିମା ତ ଆମେ ଜାଣିଲୁ ବହୁତ କଣ,
ବାବାଙ୍କର ପ୍ରତ୍ୟେକ ମହିମା, ଯେତେବେଳେ ଯୋଉ କଥା ଡାକିବେ ଠାକୁରଙ୍କୁ ସେ ତମର ମିଳେଇ ଦେବେ।
ଯା,
ଯାହା ହଉ ଏ ମହିମା ଏମିତି ବିସ୍ତାର ଥାଉ। କିନ୍ତୁ ମା ମାନେ ମତେ କୁହନ୍ତୁ, ଆଜି ଆମ ମୁରୁଜ କିଏ ପକେଇଛନ୍ତି?
କିଏ ପକେଇ?
ଆଜ୍ଞା ଆଜ୍ଞା,
ଏ ଯୋଉ ମୁରୁଜ ଆପଣ ପକେଇଛନ୍ତି, ଏ ଯୋଉ ମୟୂର ଦୁଇଟି କରିଛନ୍ତି, ଇଏ ନନ୍ଦନକାନନ ମୟୂର ନା ବାରଙ୍ଗ ମୟୂର?
ଯାହା ଭାବିପାରିବେ।
ନାଇଁ, ପୁରା ଜୀବନ୍ତ ଲାଗୁଛି ମୟୂର।
ବାଙ୍କି ମୟୂର
ବାକି ମୟୂର ତା ପର ନାଇଁ, କିଏ ଆଣିଲା?
ପରକୁ କାଟି
ନା ପର କରା ବେଳକୁ ଦେଢଶୁର ଫେଢଶୁର କିଏ ପଳେଇଲେ, ଉଠି ପଳେଇଲେ।
ଉଡ଼ି ପଳେଇଲେ।
ତମେ କହିଲା ବେଳକୁ ସେ ଲାଜେଇ ଯାଉଛନ୍ତି।
ମୁଁ ତ ଲାଜିବା ପାଇଁ ପଚାରୁଛି। ନନା ଗାଁକୁ ଆସିଛନ୍ତି, ହସ ଖୁସି ହବ ଘର।
ସେ ବର୍ଷା ଉଠେଇବାରୁ ସେ ଡେଇଁ ଡେଇଁକା ପଳେଇଲେ।
ଆଉ ଘର କରନା କାମ ଭିତରେ ଯୋଉ ଟେନସନ, କାର୍ତ୍ତିକ ମାସରେ ଭୋରୁ ଉଠିକି ମଙ୍ଗଳା ଆଳତି ମୁରୁଜ, ତମେ ସିନା ତମେ କୋଉ ଜାଣୁଛ ନନା, ଖାଲି ସକାଳୁ ଉଠି ବୁଲିଲ ଆଉ ଅତି ସୁନ୍ଦର ହେଇଛି।
ପାଖରେ
ତାହେଲେ ଗୋଟେ ଲମ୍ବା 3.5 ମିନିଟିଆ ହୁଳହୁଳିଟେ ହଉ।
ହୁଳୁହୁଳି ଟାଇପ।
ଗୋଟେ ହଉ, ହୁଳହୁଳି ଗୋଟେ ହଉ। 3.5 ମିନିଟ ନା 13 ସେକେଣ୍ଡ?
ତ ବିଶ୍ୱାସ କରିଲ ନା, ମୁଁ ଏଇ ମା ମାନଙ୍କର ହୁଳହୁଳି ଦେଖି ତ ଆମ ଘରେ ଥରେ ଅଭ୍ୟାସ କରୁଥିଲି। ଆମ ପଦାରୁ ଲୋକ ଆଇଲେ, କହିଲେ ହୁଳୁହୁଳି କରୁଛ ନା କୁଳୁକୁଳି କରୁଛ?
ଏଇ ତମର ଯୋଉ କଥା ନନା,
ଆଉ ଯୋଉଟା ଯାହା ମୋର ସମାନ। ଏଇଟା ତ ଖାଲି ହୁଳହୁଳି ଗଲା, ଏଠି ଏକା ସାଙ୍ଗରେ କାର୍ତ୍ତିକ ମାସରେ ହୁଳହୁଳି ହବ ଆଉ ଗୋଟେ ହରିବୋଲ ବି ଶୁଭିବ।
ହରିବୋଲ ବି ହବ।
ତାହେଲେ ଗୋଟେ ଧର୍ମ ମାସ, ଧର୍ମର କଥା ଶୁଭିବ, ଲାଗିବ ଯେ ନନା ଗାଁକୁ ଆଇଥିଲେ।
ଆଇଥିଲେ।
ତାହେଲେ ହୁଳହୁଳି ଆରମ୍ଭ କରିବା। 1 2 3 ଆରମ୍ଭ।
ହରି ବୋଲ, ହରି ବୋଲ,
ଆହୁରି ଏକ ବାର ମା ଶାରଳାଙ୍କର ବାନା ଏ ହୁଳହୁଳି ଚାଲିଥାଉ, ଏ ହରିବୋଲ ଚାଲିଥାଉ, ମା ଶାରଳା ବାୟାବାଙ୍କର ବାନା ଏମିତି ଉଡୁଥାଉ।
ଚାଲିଥାଉ।
ଆଗାମୀ ଦିନରେ ଆମେ ଆସିଲେ ଏ ଚାଉଳ ଡାଲି ଆଳୁ ସହିତ ଆଉ ଯଦି କିଛି ମାନେ ଅଲଗା ପରିବା ବ୍ୟବସ୍ଥା ହେଇପାରନ୍ତା ଭଲ ବି ହୁଅନ୍ତା।
କଖାରୁ ଫଖାରୁ ସବୁ ଦେବେ। ଆଉ
ଏତିକି କହି ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ମା ଶାରଳା। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଜୟ ମା ଶାରଳା। ନନା, ମୁଁ କଣ କହୁଥିଲି କହିଲ?
ତମେ ଆଉ କିଛି କୁହ ନାହିଁ, ବର୍ତ୍ତମାନ ସଞ୍ଜ ବୁଡି ଆଇଲାଣି, ଯାହା କହିବ କାଲିକି।
ହଁ, କାଲିକି
ହଁ ଦର୍ଶକ ବନ୍ଧୁ, ଝଙ୍କଡ଼ ଗାଁରେ ମା ଶାରଳାଙ୍କ ପୀଠରେ ବାକି ଥିବା କଥା କାଲିକି। ଆଜି ତ ସଞ୍ଜ ହେଲାଣି, ନନା ଯାଉଛୁ ଅରୁଆ ଡାଲମା କରି ଖାଇବୁ। କାଲି ଅବଶିଷ୍ଟ କଥା ଅଧରେ ଆପଣମାନଙ୍କ ସାମ୍ନାରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।
ଆପଣ ମାନଙ୍କ ସାଙ୍ଗରେ।
ଜୟ ଜଗନ୍ନାଥ, ଜୟ ମା ଶାରଳା।
ଜୟ ମା ଶାରଳା। ଚାଲ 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 ନନା ଚାଲ।
ଆସ ଆସ ଆସ, ବେଗି ଆସ।
ଅନନ୍ତ ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।